କଂଗ୍ରେସରେ ସାମିଲ ହେଲେ ଆଠଗଡର ବରିଷ୍ଠ ବିଜେପି ନେତା ବିଭୂତି ମିଶ୍ର। ଆଜି ବିଜେପି ଛାଡ଼ି ଶତାଧିକ କର୍ମୀଙ୍କ ସହିତ କଂଗ୍ରେସ ଭବନରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲେକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। ବିଜେପିରେ ରହି ହତାଶ ହେବା ପରେ ସମସ୍ତ କର୍ମୀଙ୍କ ନିଷ୍ପତ୍ତି ପରେ ଆଜି ସେ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି ବିଭୂତି ମିଶ୍ର।
ବିଜେପିରେ ନାଁକୁ ମାତ୍ର ଥିଲି ମୁଁ, କିନ୍ତୁ ଫଙ୍କସନ୍ କରୁନଥିଲି ପ୍ରାୟ ଗଲା 3 ବର୍ଷ ହେଲାଣି। ଏବଂ ବିଜେପି ମୁଁ ଉପଲବ୍ଧି କଲି, ମୋ କର୍ମୀମାନେ ମଧ୍ୟ ସମସ୍ତେ ଉପଲବ୍ଧି କଲେ। ଆମେ ହଜାର ହଜାର କର୍ମୀ ଏକାଠି ଅଛନ୍ତି ସମସ୍ତେ। ବିଜେପିକୁ ମୁଁ 4000 କର୍ମୀଙ୍କ ସାଙ୍ଗରେ ନେଇକି ଯାଇଥିଲି ଯେତେବେଳେ ଯୋଗ ଦେଇଥିଲି ସେଠି, କିନ୍ତୁ ସମସ୍ତେ ହତାଶ ହେଲେ। କାରଣ ତାଙ୍କର ମୁଁ ଦେଖିଲି ଯାହା ଆମ ଭଳିଆ ଲୋକଙ୍କର ଆବଶ୍ୟକତା ତାଙ୍କ ପାଖରେ ନାହିଁ। ଆମେ ହେଉଛୁ କଟ୍ଟର ବିଜେଡ଼ି ବିରୋଧୀ ଏବଂ ସରକାର ବିରୋଧୀ, ତାଙ୍କର ଲଢ଼େଇ କରିବାର ମନୋଭାବ ନାହିଁ। ମୁଁ ଯାହା ଉପଲବ୍ଧି କଲି ଯେ ବିଜେପି ବର୍ତ୍ତମାନ ବିଜେଡ଼ିର ବି ଟିମ୍ ହେଇକି ଅଛି, ସେମାନଙ୍କର ଉଦ୍ଦେଶ୍ୟ ନାହିଁ ଯେ ମୁଁ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁ ଲଢ଼ିବା ଲୋକମାନଙ୍କୁ ତାଙ୍କର ଆବଶ୍ୟକତା ନାହିଁ। ସେଥିଲାଗି ଆମେ ଉପଲବ୍ଧି କଲୁ ଏବଂ ସମସ୍ତ କର୍ମୀମାନେ ନିଷ୍ପତ୍ତି ନେଲା ପରେ ମୁଁ ନିଷ୍ପତ୍ତି ନେଲି କଂଗ୍ରେସକୁ ପୁଣି ଫେରି ଆସିବା। ଆଜି ତ ମାନେ ଟିପ୍ ଅଫ୍ the iceberg, ଖାଲି ପ୍ରତି ପଞ୍ଚାୟତରୁ ଜଣେ ଦୁଇ ଜଣ ଏମିତି ଆସିଛନ୍ତି, 400-500 ଲୋକ ଆସିଛନ୍ତି ଆଜି। କିନ୍ତୁ ଆଠଗଡ଼ରେ ଗୋଟେ ବଡ଼ ଧରଣର ମିଶ୍ରଣ ହେବ, 5000 କର୍ମୀ ଅତି କମ୍ରେ ମିଶିବେ।